ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଆରମ୍ଭ ହୋଇଛି ଧାର୍ମିକ ଓ ସାଂସ୍କୃତିକ ମିଳନର ପର୍ବ ଖଣ୍ଡଗିରି ମେଳା। ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରିଠାରେ ଆବହମାନ କାଳରୁ ହୋଇଆସୁଥିବା ଏହି ପ୍ରସିଦ୍ଧ କୁମ୍ଭମେଳା 9 ଦିନ ଧରି ଚାଲିଥାଏ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୋଇଥାଏ। ଖଣ୍ଡଗିରି ଉଦୟଗିରି ପାଦଦେଶରେ ହେଉଥିବା ଓଡ଼ିଶାର ଏହି କୁମ୍ଭମେଳା ଖଣ୍ଡଗିରି ମେଳା ନାମରେ ପରିଚିତ। ଏହି ଅବସରରେ ସାଧୁସନ୍ଥଙ୍କ ସମାବେଶ ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ହୋଇଛି। ମାଘ ସପ୍ତମୀ ପରେ 6 ଦିନ ମହାମେଘ ବାହନ ଐର ଖାରବେଳଙ୍କ ଗୌରବମୟ ଇତିହାସର ସ୍ମୃତି ଚାରଣ କରାଯାଇ ଜାତୀୟ ଖାରବେଳ ଉତ୍ସବ 2006 ମସିହାରୁ ଆୟୋଜନ ହେଉଛି। ଏହି ମେଳାରେ ଅନେକ ସାଧୁସନ୍ଥଙ୍କ ସମାଗମ ଦେଖିବାକୁ ମିଳିଛି। ବାସ୍ତବରେ ଏହି ମେଳାର ଉଦ୍ଦେଶ୍ୟ ହେଉଛି ତପସ୍ୱୀ ଦର୍ଶନ। ବିଶ୍ୱାସ କରାଯାଏ ତପସ୍ୱୀମାନେ ହେଉଛନ୍ତି ଭଗବାନଙ୍କ ଅବତାର। ଏହି ଧାରଣାକୁ ନେଇ ଖଣ୍ଡଗିରି କୁମ୍ଭମେଳା ପ୍ରତିଷ୍ଠିତ ବୋଲି ମତ ପ୍ରକାଶ ପାଏ। ଲୋକକଥାରୁ ଯାହା ଜଣାଯାଏ, ପୂର୍ବକାଳରେ ଏହି ପବିତ୍ର ତିଥିରେ ସାଧୁସନ୍ଥମାନେ ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଉଦୟଗିରିରେ ଅବସ୍ଥାନ କରି ସୂର୍ଯ୍ୟ ପୂଜା କରୁଥିଲେ। କାରଣ ଅର୍କକ୍ଷେତ୍ରରେ ଉଦିତ ସୂର୍ଯ୍ୟଙ୍କ ପହିଲି କିରଣ ସିଧାସଳଖ କୁଆଡ଼େ ଉଦୟଗିରିରେ ହିଁ ପଡ଼େ। ତେଣୁ ଏଠାରେ ସୂର୍ଯ୍ୟ ପୂଜା କଲେ କୋଟିଏ ପୁଣ୍ୟ ମିଳେ ବୋଲି କୁହାଯାଏ। ଏହି ପାହାଡ଼ର ପାତାଳଗଙ୍ଗା, ଗୁପ୍ତଗଙ୍ଗା ଭଳି ବିଭିନ୍ନ ଜଳ ଉତ୍ସରେ ବୁଡ଼ ପକାଇବା ବି ଅର୍କକ୍ଷେତ୍ରରେ ବୁଡ଼ ପକାଇବା ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ତେଣୁ ଏଠାରେ ସନ୍ଥ ଓ ଭକ୍ତମାନେ ସମ୍ମିଳିତ ହୋଇ ସ୍ନାନ କରିବା ସହିତ ମେଳାର ମଜା ନେଉଛନ୍ତି। ସ୍ଥାନେ ସ୍ଥାନେ ଭଜନ କୀର୍ତ୍ତନର ଆୟୋଜନ ମଧ୍ୟ ହୋଇଛି। ବହୁ ସ୍ଥାନୀୟ ଲୋକ ଏଠାରେ ଶିବିର ପକାଇ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ପାହାଡ଼ ଉପରେ ଥିବା ମା ବାରଭୁଜାଙ୍କ ପ୍ରତିଦିନ ଆରତୀ ଓ ସ୍ୱତନ୍ତ୍ର ପୂଜାପାଠର ବ୍ୟବସ୍ଥା ଅନେକଙ୍କୁ ଆକର୍ଷିତ କରୁଛି।
ଓଡ଼ିଶାର ସବୁ ଶକ୍ତିପୀଠମାନଙ୍କ ମଧ୍ୟରୁ ମା ବାରଭୁଜାଙ୍କ ଶକ୍ତିପୀଠ ଗୋଟେ ଅନ୍ୟତମ। ଏଇ ମାଘ ସପ୍ତମୀରେ ମା ବାରଭୁଜାଙ୍କର ଗୋଟେ ଯାତ୍ରା ହୁଏ। ଜାଗମରାରୁ ନାଗାମଠରୁ ମା ପଟୁଆରରେ ଖଣ୍ଡଗିରି ପାହାଡ଼କୁ ଆସନ୍ତି। ଉଦୟଗିରି ପାହାଡ଼କୁ ଯାଇ ସେଠି ପୂଜା ଅର୍ଚ୍ଚନା କରନ୍ତି। ବାଣ ବାଜା ରୋଷଣୀ ଜନଗହଳି ମଧ୍ୟରେ ଠାକୁର ଆସନ୍ତି ଏବଂ ଗଲାବେଳେ ନିଶୁମ ଦସ୍ତିରେ ମା ପୁରା ବିନା ବାଜା ବାଣରେ ପୁଣି ମଠକୁ ଫେରିଯାଆନ୍ତି। ତାପରଠୁ ମାଘ ସପ୍ତମୀ କୋଣାର୍କରେ ଚନ୍ଦ୍ରଭାଗା ସ୍ନାନ କରିସାରିଲା ପରେ ଆମର ଏଇ ଖଣ୍ଡଗିରି ଉଦୟଗିରି ମେଳାକୁ ଭାରତବର୍ଷରୁ ସାଧୁ ସନ୍ଥମାନେ ଛୁଟି ଆସନ୍ତି ଏଇ ଖଣ୍ଡଗିରିର ମାଘ ମେଳାକୁ। ଖଣ୍ଡଗିରି ମାଘ 7 ଦିନ ଯାକେ ଧୁନି ପଡ଼େ। ଭାରତର କୋଣ ଅନୁକୋଣରୁ ହିମାଳୟ ଠାରୁ ବି ବାବାମାନେ ଆସି ପୂଜା ଅର୍ଚ୍ଚନା କରନ୍ତି। ଲୋକମାନଙ୍କର ଦୁଃଖ ଦୁର୍ଦଶା ଦୂର କରିବା ପାଇଁ ଯିଏ ଯାହା ସମ୍ଭବ ବାବାମାନେ ଚେଷ୍ଟା କରନ୍ତି। ଏବଂ ଏ ଭୁବନେଶ୍ୱରରେ କାହିଁକି ସାରା ଓଡ଼ିଶାରେ ଖଣ୍ଡଗିରି ମେଳା ପାଇଁ ପ୍ରସିଦ୍ଧ ଏବଂ ଏ ମା ବାରଭୁଜାଙ୍କ ମେଳା ଗହଳ ଚହଳରେ ଫାଟି ଉଠେ ଏବଂ ମାଙ୍କ ଗୋଟେ ଶକ୍ତିପୀଠ। ତେଣୁ ଏଇ ଶକ୍ତିପୀଠରେ ମାଙ୍କ ଆଶୀର୍ବାଦରୁ ଓଡ଼ିଶାର ମଙ୍ଗଳ ହେବ, ଓଡ଼ିଶାବାସୀ ଭଲରେ ରହିବେ, ସୁଖରେ ରହିବେ, ଏ ମୋର ଏକାନ୍ତ କାମ୍ୟ।
କିମ୍ବଦନ୍ତୀ ଅନୁସାରେ ଏକାମ୍ର କାନନ ଭୁବନେଶ୍ୱରରେ ଖଣ୍ଡଗିରି ଥିଲା ତପୋଭୂମି ଭାବେ ପରିଚିତ। ଯୋଗନଦୀ ଯାହା ଏବେ ବିଲୁପ୍ତ, ଏହାରି କୂଳରେ ମୁନିଋଷିମାନଙ୍କ ଗହଣରେ ରହୁଥିବା ଏମିତି ବହୁ ବନ୍ୟପ୍ରାଣୀଙ୍କ ଭିତରେ ସ୍ନେହବନ୍ଧନର ଭାବ ରହିଆସିଥିଲା। ତେଣୁ ପରବର୍ତ୍ତୀ କାଳରେ ଏଠାରେ ସର୍ବଧର୍ମର ସମନ୍ୱୟ ଘଟିବା ସମ୍ଭବ ହୋଇପାରିଛି। ଏକାଦିକ୍ରମେ ଏହି ପୀଠ ଶକ୍ତିପୀଠ ଓ ଜୈନପୀଠ ଭାବେ ପ୍ରସିଦ୍ଧି ଲାଭ କରିଛି। ଏଠି ମା ବାରଭୁଜାଙ୍କ ପୂଜା ଅର୍ଚ୍ଚନା ସହିତ ଜୈନ ଉପାସକମାନଙ୍କ ପୂଜା ବି ଅନୁଷ୍ଠିତ ହୋଇଆସୁଛି। ତେଣୁ କୁହାଯାଏ, ଜୈନ ଉପାସକ ହେଲେ ବି ତତ୍କାଳୀନ କଳିଙ୍ଗ ସମ୍ରାଟ କରକନ୍ଦୁ ଏବଂ ପରେ ମହାମେଘ ବାହନ ଐର ଖାରବେଳ ସାଧୁସନ୍ଥମାନଙ୍କ ପାଇଁ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ନିର୍ମାଣ କରାଇଥିଲେ ଏବଂ ସେମାନଙ୍କ ରାଜତ୍ୱ କାଳରୁ ହିଁ ଏହି କୁମ୍ଭମେଳାର ଆକର୍ଷଣ ବଢ଼ି ଚାଲିଥିଲା।
ମେଳାର ପରମ୍ପରା ଅନୁସାରେ ଜାଗମରା ଗ୍ରାମର ଆରାଧ୍ୟ ଦେବତା ଅନନ୍ତକେଶରୀଙ୍କ ରାଣୀହଂସପୁର ଯାତ୍ରା ହେଉଛି ଏହି ମେଳାର ଅନ୍ୟତମ ଆଧ୍ୟାତ୍ମିକ ଦିଗ। ସପ୍ତମୀ ତିଥି ରାତିରେ ଅନନ୍ତକେଶରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉଦୟଗିରି ପାହାଡ଼ସ୍ଥିତ ରାଣୀ ଗୁମ୍ଫାରେ ରାଣୀହଂସପୁରକୁ ଯାତ୍ରା କରିଥିଲେ। ଗୁମ୍ଫାରେ ଠାକୁର ସ୍ନାନ କରିବା ପରେ ଦେବୀ ବାରଭୁଜାଙ୍କ ନିକଟରେ ନବଦିନ ବ୍ୟାପୀ ଯଜ୍ଞ ଆରମ୍ଭ ହୋଇଥିଲା। ଏହାପରେ ପ୍ରଭୁ ଅନନ୍ତକେଶରୀ ବିଳମ୍ବିତ ରାତିରେ ମନ୍ଦିରକୁ ବାହୁଡ଼ି ଆସିଥିଲେ। ମେଳାର ବିଶେଷ ଅଙ୍ଗ ଭାବରେ ସାଧୁମେଳା ଓ ସାଧୁ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଉଛି।
ପ୍ରାୟ ମୋତେ 70 ବର୍ଷ ହେଲାଣି, କିନ୍ତୁ ଆଜକୁ 50 ବର୍ଷ ହେବ ମାଆଙ୍କ ପୀଠ ସହିତ ମୋର ସଂଯୋଗ ରହିଛି। ଐତିହ୍ୟ ମତରେ ଖାରବେଳ ଯେତେବେଳେ ଖଣ୍ଡଗିରି ପାହାଡ଼ରେ ସବୁ ଗୁମ୍ଫାମାନ ତିଆରି କଲେ, ସେବେଠୁ ମା ବାରଭୁଜୀଙ୍କର ଏଠି ଆବିର୍ଭାବ। ସେତେବେଳେ କିନ୍ତୁ ଏ ଯେଉଁ ଚାରିପଟର ଗାଁ ଲୋକମାନେ ଏକୁ ପୂଜାବିଧି ନ କରିକି କେବଳ ଖାଲି ଆସୁଥିକି ଅଖଣ୍ଡ ବିଶ୍ୱାସ କରୁଥିଲେ। କ୍ରମେ କ୍ରମେ ଗ୍ରାମ ଚାରିପଟ ଯେଉଁ 10 ପ୍ରାୟ 15 ଖଣ୍ଡ ମୌଜା ଲୋକମାନଙ୍କର ଅଖଣ୍ଡ ବିଶ୍ୱାସ ଠାକୁରାଣୀଙ୍କ ଉପରେ ରହିଲା। କ୍ରମେ କ୍ରମେ ଠାକୁରାଣୀଙ୍କର ପୂଜାବିଧି ହେଇ ଆସ୍ତେ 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 ପୀଠର ବହୁତ ମହତ୍ତ୍ୱ ବଢ଼ିଲା। ଐତିହାସିକ ମତରେ ଏଇ ଯେଉଁ ଖଣ୍ଡଗିରି ଯେଉଁ ମାଘ ସପ୍ତମୀ କି ଯେଉଁ କୁମ୍ଭ ମେଳା ହୁଏ, ଏଇଟା ପ୍ରଥମେ ବାରଭୁଜୀଙ୍କ ପାଖରୁ ପୂଜାଟା ଆରମ୍ଭ ହୁଏ। ଏଠି ଆଜିକି ଦୀର୍ଘ 42-43 ବର୍ଷ ହେବ ମାଆଙ୍କ ପୀଠରେ ଏଇ ଖଣ୍ଡଗିରି ମାଘ ସପ୍ତମୀ ମେଳାରେ ରାମଚରିତ ମାନସ ହେଉଛି, ଗୋଟେ ଯଜ୍ଞ ହେଉଛି, ପ୍ଲସ୍ ଆଉ ଅନ୍ନପ୍ରସାଦ ବିତରଣ କରାଯାଉଛି। ଏଠିକି ପ୍ରାୟ ପ୍ରତ୍ୟେକ ଦିନ ଅତି କମ୍ରେ ମାଆଙ୍କର ଦର୍ଶନ କରିବାକୁ ପାଖାପାଖି 10ରୁ 15 ହଜାର ଲୋକ ଆସୁଛନ୍ତି। ଆଉ ଲୋକମାନଙ୍କର ୟା ଉପରେ ଅଖଣ୍ଡ ବିଶ୍ୱାସ ଅଛି, ଯିଏ ଯାହା ମାନସିକ କଲେ ପୂରଣ ହୁଏ ବୋଲି ସେ ଧାରଣା ବି ଲୋକମାନଙ୍କର ରହିଛି।
ସାଧୁସନ୍ଥମାନେ ପାହାଡ଼ ଗୁମ୍ଫାରେ ଅଖଣ୍ଡ ଧ୍ୱନି ଜାଳି ତପସ୍ୟାରତ ଥିବା ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ଅଞ୍ଚଳର ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇ ଏଠାରେ ଏକ ଧାର୍ମିକ ବାତାବରଣ ସୃଷ୍ଟି କରାଯାଇଛି।
ବାବାଙ୍କୁ ଥରେ ମୁଁ ପଚାରିଥିଲି, ଆପଣ ଏଠି ରହନ୍ତି କ'ଣ ଶୁଣନ୍ତି? ନା ତା ଭିତରେ କିଛି ନାହିଁ, ଖାଲି ସେ ଜାଣୁ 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 ରାତିରେ ହେଉଛି ପାହାଡ଼ ଭିତରେ ଗୁମ୍ଫା ଭିତରେ, ମୁଁ ତାକୁ ଦେଖିପାରୁନି। ଏଇ ଗୋଟାକ ଆମେ ଦେଖୁଛୁ, ଶୁଣିପାରୁଛୁ, ମୁଁ ଦେଖିପାରୁନି। ଆମେ ବି ତାଙ୍କଠି ସେଇଆ ଶୁଣୁ। ହଁ, ଆମେ ପଚାରିଲି ଥରେ, ମୁଁ ପଚାରିଲି, ମୁଁ କହିଲି ବାବା ସେ ଭିତରେ କ'ଣ ଗୁଣୁଗୁଣ ନା କ'ଣ ହେଉଛି? ନାମ ସଂକୀର୍ତ୍ତନ ଚାଲିଛି। ଆଉ ସିଏ କ'ଣ ତା ଭିତରେ କିଏ ଅଛି, ମନ୍ଦିର ପାହାଡ଼ ତଳେ କିଏ ଅଛନ୍ତି, କେହି ବି କଳ୍ପନା କରିପାରୁନାହାନ୍ତି। ସେ ମାଳିକାରେ କ'ଣ ତ ମାଳିକା ତ ଯାହା ଲେଖା ହେଇଛି ତା ଟିକେ ଟିକେ ସତ୍ୟ ହେଇ ଆସୁଛି।
ଆମ ପୂର୍ବପୁରୁଷ କେତେ ବହୁତ, ସେମାନଙ୍କ ଠାରୁ ଆମେ ଯାହା ଶୁଣିଛୁ, ନିଶାର୍ଦ୍ଧ ରାତିରେ ବାବାମାନେ ଆସିକିରି ଖଣ୍ଡଗିରିର ତଳେ ଅଛି ଗୁମ୍ଫା ଅଛି, ତାକୁ ସୁଡ଼ଙ୍ଗ କେଉଁଠି ଲମ୍ବିଛି ଆମେ ଜାଣିନୁ, କିନ୍ତୁ ନିଶାର୍ଦ୍ଧ ରାତିରେ ମୁଁ ବି ନିଜେ ଥରେ ସକାଳୁ ଭୋରୁ ଭୋରୁ ଆସିଥିଲେ ବୋଧେ ଆସନ୍ତି, ଆମେ ଯାହା ବି ଶୁଣିଛୁ ଆଉ ଯାହା ଲୋକଲୋଚନରେ ହେଉଛି, ମଣିଷର ବିଶ୍ୱାସ ନେଇକି ତ ବିଶ୍ୱାସ ଅଛି, ଲୋକଙ୍କର ବିଶ୍ୱାସ ଅଛି। ଏଇ ଖଣ୍ଡଗିରି ଆଉ ଉଦୟଗିରିର ଯେଉଁ ଗୁମ୍ଫା ଅଛି, ସାଧୁସନ୍ଥମାନେ ଭଗବାନଙ୍କର ଆରାଧନା କରନ୍ତି, ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ଚେଷ୍ଟା କରନ୍ତି।
ଏହି ମେଳା ଉପଲକ୍ଷେ ଅନେକ ବ୍ୟବସାୟୀ ନିଜ ନିଜର ଦୋକାନ ବଜାରଠାରୁ ଆରମ୍ଭ କରି ମୀନା ବଜାର ସବୁ ଖୋଲିଛନ୍ତି। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ, ଘର ସାଜସଜ୍ଜା ଉପକରଣ ଓ ଛୋଟ ପିଲାମାନଙ୍କ ପାଇଁ ଦୋଳି ଆଦି ଏହି ମେଳାର ଆକର୍ଷଣ ସାଜିଛି। ସର୍ବୋପରି ଧାର୍ମିକ ଚେତନା ଅପେକ୍ଷା ଏଥିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଧିକ ଦେଖିବାକୁ ମିଳିଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।